ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତ ଜୟ ମୁଦ୍ରେ। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝାଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ବିଲଙ୍କା ରାମାୟଣ କଥା। ବିଲଙ୍କା କାହିଁକି ନାଁ ଦିଆହେଲା ଆପଣ ଶୁଣିଲେ। ତାପରେ ଶୁଣନ୍ତୁ ଲକ୍ଷଶିରା କ'ଣ କଲା। କହିଲା ସବୁ ହେଇଗଲା, ଘର ଦ୍ୱାର ହେଇଗଲା, ସବୁ ହେଇଗଲା, ମୁଁ ଯାଉଛି ଟିକେ ମାମୁଁ ଘରକୁ, ଟିକେ ଖବରଟା କୁହେ ଅଜା ପାଖରେ, ଶୁଣି ଖୁସି ହବ। ତାର ଅଜା ହେଲା କଳ୍ପାସୁର, ତାର ଦି ପୁଅ ଜପା ଅଜପା। ଗଲା, ସବୁ କହିଲା, ସବୁ ଅଜା ପାଖରେ କହିଲା। କହିଲା ମୁଁ ଜୟ କରିବାକୁ ଯାଇଥିଲି, ଆଉ ଇନ୍ଦ୍ର ବଜ୍ର ଫେଲ, ନାରାୟଣଙ୍କ ଚକ୍ର ଫେଲ, ସବୁ ମୋତେ ପ୍ରହାର କଲେ, ଶଙ୍କର ଭଗବାନଙ୍କର ତ୍ରିଶୂଳ ଫେଲ, ସବୁ ଫେଲ। ମୋତେ କହିଛନ୍ତି ସ୍ୱର୍ଗପୁରରେ ରାଜା କରିବେ ବୋଲି, ଆଉ ମୋ ଆଜ୍ଞାକାରୀ ହେବେ। ବିଶ୍ୱକର୍ମା ଆସିକିନି ମୋ ପୁର ନିର୍ମାଣ କଲା। ଆଉ କହିଲା ବାପ ଯାହା ହଉ, ମୋର ତତେ ଦେଖିକି ନେତ୍ର ପବିତ୍ର ହେଲା, ତୁ ତିନି ପୁରରେ ବଳଶାଳୀ ହେଲୁ, ତୋ ଅପେକ୍ଷା ଆଉ ବଳବନ୍ତ ସ୍ୱର୍ଗ ମର୍ତ୍ତ ପାତାଳରେ କେହି ନାହାନ୍ତି, ତୁ ରାଜା ହଉ। ପଛରେ ତୁ ତ ସବୁଆଡ଼େ ରାଜା ହେଇସାରିଛୁ, ପାତାଳପୁରରେ ରାଜା ହଉ, ଆମେ ପ୍ରଜା ହେଇ ଖଟିବୁ ତୋ ପାଦରେ। ଆଉ କହିଲା ତାହେଲେ କ'ଣ କରିବାକୁ ପଡ଼ିବ? କହିଲା ଆମର ଶୁକ୍ରଗୁରୁ ଭୃଗୁ ଋଷିଙ୍କ ପୁତ୍ର ଶୁକ୍ର, ଆଉ ତାଙ୍କୁ ଡାକିକି ଆଣ, ତାପରେ ରଜା ହବ। କହିଲେ ଯିବ କିଏ? କହିଲେ ତୋର ଏଇ ମାମୁଁ ଦି ଜଣ ଯିବେ, ଜପା ଅଜପା। ରାଜା ତ ଏକ ପ୍ରକାର କହିଲାଣି ମାନେ ହେଇସାରିଲାଣି, ପାୱାର ତାର ବଢିଗଲାଣି। ଜପା ଅଜପା ମନ୍ତ୍ରୀ ହେବେ ବୋଧେ ଆଗକୁ, ଏକଥା ଭାବି ତାଙ୍କର ବି ପାୱାର ବଢିଗଲାଣି। କହିଲା ଯିବା ଶୁକ୍ରକୁ ଟେକିକି ଘିନିକିନି ଆସିବା। ଆଉ ଏଇ କଥା, ଏ ଆମେ ସାଙ୍ଗେ ସାଙ୍ଗେ, ତମେ ବସ୍ତା, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଗଲେ, ଯାହା ହଉ ପହଞ୍ଚିଗଲେ ପାଖାପାଖିରେ, ଶୁକ୍ରଗୁରୁଙ୍କର ମଠ ପାଖାପାଖିରେ। ଦେଖିଦେଲେ ଆଗରୁ, ଆଙ୍କର ହୋସ ଉଡ଼ିଯିବା ଉପରେ ପଡ଼ିଯାଇଥାନ୍ତେ। କହିଲେ କ'ଣ ଅଗ୍ନି ଭଳିଆ ତେଜ ଦେଖାହେଉଛି, ଆମେ କ'ଣ କହୁଥିଲେ ଜବରଦସ୍ତିଆ ଟେକିକି ନେଇଯିବା, ଏ ତେଜ ତା ପାଖକୁ ଗଲେ ସେ ଭସ୍ମ କରିଦେବ, କ'ଣ କରିବା, ଯିବା କେମିତି, ଏ ତ ଡର ହେଉଛି ତାକୁ କଥା କହିବା ନେଇକି। ସେ ଯେମିତିଆ ହୋମ କରୁଛି, ଯେମିତିଆ ତାର ଶରୀର, ତାକୁ ତ ଦେଖିକି ଭୟ ଲାଗୁଛି। ପଡ଼ିଗଲେ, ଖଣ୍ଡେ ଦୂରରୁ ପଡ଼ିଗଲେ, ହାରାହାରି 50 ମିଟର ଦୂରରୁ ଶୋଇଛନ୍ତି। ଶୋଇକିନି ହାତକୁ ଯେଉଁ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଜୁହାର ହେଇଛନ୍ତି, ଆହୁତି ଦେଉଥିଲେ। ଯେତେବେଳେ ଶୋଇଲେ ଟିକେ ଶବ୍ଦ ହେଲା, ଅନେଇ ଦେଲେ ଶୁକ୍ରଗୁରୁ, ଭୃଗୁ ମୁନିଙ୍କ ପୁଅ। କହିଲେ, ଆରେ ସେଠି ଏତେ ଦୂରରୁ କ'ଣ ଜୁହାର ହଉଛ? ଆଉ ଏଠିକି ଆସୁନା କାହିଁକି? ଆସିଥିଲ, କ'ଣ କରିଥିଲ, ଖବରଟା କହିବ। ଆଙ୍କ ଟିକେ ସାହସ ହେଲା, ଗଲେ ଯାଇକି ପାଦ ତଳେ ପଡ଼ିକି କହିଲେ, ଆମେ ବ୍ରହ୍ମାଙ୍କୁ ଦେଖିଛୁ, ତୁମେ ତ ବ୍ରହ୍ମାଙ୍କ ଠାରୁ 100 ଗୁଣ ବଡ଼ ବୋଲି ଆମେ ଅନୁମାନ କରୁଛୁ। ବ୍ରହ୍ମାଙ୍କର ଏତେ ତେଜ ନାହିଁ, ଚାରି ମୁଣ୍ଡ ହେଲା କ'ଣ ହେଲା, ଆଉ ତୁମର ବହୁତ ତେଜ, ବହୁତ ପ୍ରକାର ମନ୍ତ୍ର ଜାଣିଛ, ସେଇଥିପାଇଁ ଆମମାନଙ୍କର ତମେ ଗୁରୁ। ଏଇ କଥା ବହୁତ କହିଲା। ଜପା ଯାଇଛି, ଅଜପା କହିଲା ନା ମୁଁ ପାଦୁକା ମନ୍ତ୍ରରେ ଯିମି, ଯାଇକି ମଠରେ ପହଞ୍ଚିମି, କୁଆଡ଼େ ଯାଉଁ ଯାଉଁ କୁଆଡ଼େ ଭସ୍ମ କରିଦେବ କ'ଣ କରିବ। ଯାହା ହଉ ଦେଖିଲେ ଶୁକ୍ର ଗୁରୁ ଦକ୍ଷିଣ ହସ୍ତରେ ମାଳା ଜପୁଛନ୍ତି, ବାମ ହସ୍ତରେ ଆଶାବାଡ଼ି ଧରିଛନ୍ତି। ଆଉ ତାଙ୍କର ସାହସ ହେଲାନି କହିବାକୁ, ଯେତିକି ପଚାରିଲେ କହିଲେ। କହିଲେ ଆଉ କାହିଁକି ଆସିଛ? ସେ ତ ଜାଣିପାରିବେ, ଶୁକ୍ର ତାଙ୍କର ବହୁତ ଜ୍ଞାନ ଜାଣିପାରିବେ। କହିଲେ ଆମ ଭଣଜା ରାଜା ହବ ଲକ୍ଷ୍ୟଶିଳା, ଆମ ବାପା ସେଥିପାଇଁ ପଠେଇଛନ୍ତି, ରାଜା ବି ପଠେଇଛନ୍ତି। ଆଉ ଗନେ ଶୁଭ ଦିନ ଦେଖିକି ରାଜା କରିବେ, ରାଜାଙ୍କ ଆଜ୍ଞା ହେଇଛି, ତୁମେ ଯିବ। ଆଉ କହିଲେ ଆମର ତ ନିତ୍ୟକର୍ମ ସରିନି, ନିତ୍ୟକର୍ମ ସାରିକି ତମେ ପଛେ ପଛେ ଯାଇକି ପହଞ୍ଚିବୁ। ଇଏ ଶୁଣିଲେ, ତାପରେ ଗଲେ। ସେତେବେଳକୁ ଯେତିକି ପାତାଳପୁର ଅସୁର ଋଣ ହେଇଛନ୍ତି ସବୁ ହେବେ, ପ୍ରଜା ହେବେ। ଯାହା ହଉ ମାମୁକୁ ବହୁତ ଧନ୍ୟବାଦ ଦେଲା। କହିଲା ଯାହା ହଉ। ଶୁକ୍ରମୁନି ଦେଖିଲା, କହିଲା ଇଏ ତ ରାଜା ହେବ, ଆଉ ରକ୍ଷା ନାହିଁ, ସେ ତ ସବୁ ଯୋଗ ବଳ ସବୁ ଜାଣି ସାରିଲେଣି। ଯେତେ ଶୀଘ୍ର ସାରିକି ଗଲେ, ଯାଇକି ପହଞ୍ଚିଗଲେ। ଲକ୍ଷ୍ୟଶିରା ଉଠିକି ପାଦ ପଦ୍ମ ପୂଜା କଲା। କହିଲା ଇଏ ଉତ୍ତମ ଆସନରେ ବସ। ପାଦକୁ ଧୋଇଦେଲା, ଗନ୍ଧ ପୁଷ୍ପ ଦୀପ ନୈବେଦ୍ୟ ସବୁ ଦେଇକି ମୁନିଙ୍କ ପାଦରେ ପୂଜା କଲା। ତୁମେ କହିଲା, ତୁମେ ଆମ କୂଳଗୁରୁ, ମୁଁ ତୁମଠାରୁ ରାଜନୀତି ଶିଖିମି। ଆଉ ତମେ ତ ଯାହା ମନ୍ତ୍ର କରୁଛ, ଜ୍ୟୋତିଷ ପାଠ ବ୍ରାହ୍ମଣ ପାଠ ଭଲ କରୁଛ, ଆଉ ତୁମେ ତ ବୃହସ୍ପତି ଠାରୁ ପଣ୍ଡିତପଣରେ ଆହୁରି ଅଧିକା, ଆଉ ତୁମକୁ ତ ବ୍ରହ୍ମା ସରି ହବନି, ସେଇଥିପାଇଁ ତୁମେ ଯାଇକି ଗୁରୁ କଲ ଦେବଦେବ ମହାଦେବଙ୍କୁ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବି ତମକୁ ସେ ଦେଇଛନ୍ତି। ତୋ ଭଳିଆ ବ୍ରାହ୍ମଣ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନାହିଁ। ବହୁତ ପ୍ରଶଂସା କଲା। କହିଲା ହଉ, କାହିଁକି ଡାକିଥିଲୁ ବାବୁ କହନି, ସବୁ ତ ଜାଣିଛନ୍ତି। କହିଲେ ମତେ କହୁଛନ୍ତି ଅଜା ମାମୁଁ ସବୁ ପାତାଳପୁର ଲୋକ କହୁଛନ୍ତି ତୁ ରାଜା ହୋ, ମୁଁ ରାଜା ହେମି, ଗୋଟେ ଭଲ ଦିନ ବାଛ, ରାଜା ମୁଁ ହେମି, ଏଇଥିପାଇଁ ଡକରା ହେଇଥିଲା। କହିଲେ ଆରେ ତୁ ବାହା ହେଇତନୁ, ରାଜା କେମିତି ହବୁ? ନ ବାହା ହେଲେ ରାଜା କେମିତି ହବୁ? ଏକ ଅଙ୍ଗିରା ହବୁ କେମିତି? ସିଏ ଭାର୍ଯ୍ୟା ନଥିଲେ ବା ହୀନାଙ୍ଗ ତାକୁ କୁହନ୍ତି। ଭାର୍ଯ୍ୟା ପଥର ସଙ୍କାଳି, ଭାର୍ଯ୍ୟା ଯାହାର ନାହିଁ ତାକୁ କାଙ୍ଗାଳି କୁହନ୍ତି। ଯଦି ଗୋଟେ ଗଛ ହବ, ତାର ଶାଖା ଡାଳ ନଥିବ, ସେଇଭଳିଆ ଯେମିତି ଅସୁନ୍ଦର ଦେଖାଯାଏ, ଭାର୍ଯ୍ୟା ନଥିଲେ ସେରକମ ସୁଧି ସେରକମ ତୋ ପରିସ୍ଥିତି ହବ। ପର୍ବତରେ ଯଦି ଲତା ନାହିଁ, ତାହେଲେ ସିଏ ବି ଅସୁନ୍ଦର ଦେଖାଯିବ। ଆଉ ବିଜୁଳି ମେଘ ଯଦି ହେଉଛି, ବିଜୁଳି ନ ମାରିବ, ସିଏ ବି ଅସୁନ୍ଦର। ସ୍ୱର୍ଗପୁରରେ ଯଦି ତାରା ନଥିବେ, ସିଏ ବି ଅସୁନ୍ଦର। ଆଉ ଯଦି ଦେଶରେ ରାଜା ନଥିବେ, ରାଜା ନଥିଲେ ବି ଅସୁନ୍ଦର। ଏଇଭଳିଆ ସବୁ ବହୁତ ବୁଝେଇଲେ। ବୁଝେଇକି କହିଲେ, ପତ୍ନୀ ନହେଲେ କିଛି କରିହେବନି। ସେଇଥିପାଇଁ ଧର୍ମପତ୍ନୀ ବୋଲି ଜ୍ଞାନୀ ଲୋକମାନେ କୁହନ୍ତି। ଆଉ ଯଦି ଗୋଟେ କୋଉଠି ଝିଅ ଖୋଜି ଆଣିପାରିବୁ, ଆଗେ ବିବାହ କରିବୁ, ତାପରେ ରାଜା ହବୁ। ତାହେଲେ ତମେ ବସ୍ତା ରାଜା ବୁଝା। ଆପଣମାନେ ଲୋକ କୁହନ୍ତି, ବୟସ୍କ ଲୋକମାନେ, ଏଠି ବସ୍ତା ମୁଁ କୁହେ ଅଜାକୁ ଦେଖିବା କୁହେ। ଏ କଥା କହିଲା। କହିକି କହିଲା, ଜାଣିଛ ନା ମୋ ବିଷୟରେ? କହିଲା, କ'ଣ? କହିଲା, ମୋ ଆଜ୍ଞା କେହି ଅବଜ୍ଞା କରିପାରିବେନି। ମୁଁ ଯଦି କିଏ ଅବଜ୍ଞା କରେ, ମୁଁ ସାଙ୍ଗେ ସାଙ୍ଗେ ସଞ୍ଜୀବନୀପୁରକୁ ପଠେଇଦେମି। ଆଉ ବିଷ୍ଣୁ ଚକ୍ର ମାରିଲା, ଇନ୍ଦ୍ର ବଜ୍ର ଭାଙ୍ଗିଗଲା ମୋ ମୁଣ୍ଡରେ ପଡ଼ିକି, ଦେବଦେବ ମହାଦେବ ତ୍ରିଶୂଳ ଭାଙ୍ଗିଗଲା। ଦେବ ଦାନବ ମାନବ ଏଇ 14 ବ୍ରହ୍ମାଣ୍ଡରେ ଭିତରେ ମୁଁ ବଡ଼। ସମସ୍ତେ ତ ମୋ ଆଜ୍ଞାକାରୀ, ଆଉ କ'ଣ ତତେ କହିମି? ଆଜ୍ଞା ଆପଣ କହୁଥିଲା। ତାପରେ ତୁ ତାକରେ କହିଲାଣି, ତୁ ମୁଁ ବିବାହ ହେଇ ସାରିବା ପର୍ଯ୍ୟନ୍ତ ତୁ ଏଇଠି ଥା। ତୁମେ ସିନା ରହିନେ ବିବାହ କରିବ, ଆଉ ବିବାହ କରିବ କିଏ? ତମ ଭଳିଆ ବ୍ରାହ୍ମଣ ଆଉ ଜ୍ୟୋତିଷ ପାଇମି କୋଉଠୁ? ଆଉ ତମେ ଘରେ ଥା। କହିଲା, ହଉ, ମଠକୁ ନ ଯାଇକି ତମ ଘରେ ରହିନି, ଆଉ ଶୀଘ୍ର କନ୍ୟା ଆଣିକିନି ଆଣେ, ମୁଁ ବିବାହ କରିଦେବି। ଗୁରୁ ତ ଆଦର୍ଶ ଦେଲେ। ଯାଇକି ଅଜାକୁ କହିଲା, କହିଲା, ଗୁରୁ କ'ଣ କହୁଛନ୍ତି, ଆଗେ ବିବାହ ନ କଲେ ରାଜା ହେଇପାରିବନି, ଆଉ ଶୀଘ୍ର ଯା, ମୋ ନାଗି କନ୍ୟା ଖୋଜିକି ଆଣିବୁ। କଳପା ରାକ୍ଷସ ଆନନ୍ଦ ହେଇଗଲା। କହିଲା, ଏଇ ସାଙ୍ଗେ ସାଙ୍ଗେ ଗୋଟେ 16 ବୟସୀ ମୁଁ ଘେନି ଆସିମି, ନାତୁଣୀ ବୋଉ ଦେଖିକି ଆନନ୍ଦ ହେମି। ଆମେ ତ ବୁଢ଼ା ବୁଢ଼ୀ ହେଲୁନି, କେତେବେଳେ କାଳେ ମରିଯିମୁ, ନାତି ବିବାହ ଦେଖିକି ନୟନ ପବିତ୍ର କରିବା। ଆଉ ଯଦି ଭାଗ୍ୟରେ ଥିବ ତାହେଲେ ନାତିର ପୁତ୍ର ହେଲେ ତାକୁ ବି ଦେଖିବା। ଗଲା ଅଜା ସେଇ ପାତାଳପୁରରେ ଯାଇକି, ଯେମିତି ସାଇ ସାଇ ନାଁ ଅଲଗା, ସେଟା ପାତାଳ କେତୁପୁର। ତାର ଗୋଟେ ଝିଅ ଅଛି, ବୟସ 16, ତା ନାଁ ହେଲା ଖୁରଣସୀ, ଅତି ସୁନ୍ଦର ଦେଖିବାକୁ। କହିଲା, ଲକ୍ଷଶିରାକୁ ଏଇ ହେଉଛି ଯୋଗ୍ୟ କନ୍ୟା। ପାତାଳ କେତୁ କହିଲା, ତା ଝିଅର ବାପା ନାଁ ହେଲା ପାତାଳ କେତୁ। କହିଲା, ଆମ ଲକ୍ଷଶିରାକୁ, ମୋ ଯୋଉ ନାତି ଲକ୍ଷଶିରାକୁ ତୋ ଝିଅକୁ ଦବୁ କି? ସବୁ ତ ଶୁଣି ସାରିଛି ୟାଙ୍କ ଠାରୁ। କହିଲା, ନଦେଲେ ଉପାୟ ନାହିଁ। କହିଲା, ଆଠାରୁ କ'ଣ ଆଉ ଖୁସି ଖୁସି ଦୁନିଆରେ ଅଛି? ମୁଁ ଭାରି ଭାଗ୍ୟବାନ, ଲକ୍ଷଶିରା ବର ମୋ ଝିଅ ପାଇବ।
ତାର 2 ଲକ୍ଷ ହାତ। ଆଉ କହିବାକୁ ଅଛି? କହିଲା, ଇଏ 14 ଭୁବନରେ ତ ତାଠାରୁ ଭଲ ବର ନାହାନ୍ତି। ଯାହାକୁ ହାରିଗଲେ ଚକ୍ରଧାରୀ ବିଷ୍ଣୁ, ଦେବଦେବ ମହାଦେବ, ଇନ୍ଦ୍ର, ଆଉ କ'ଣ ମୁଁ ଭଲ ବର ପାଇବି? ଗଲା ଆଉ ଘରକୁ ଯାଉଛି, ଇଏ ଡାକିଲେ, କହିଲେ ଖାଲି ଯାଉଛୁ କାହିଁକି? ଆସିଲା ବେଳକୁ କନ୍ୟାଟାକୁ ନେଇକି ଆସିବୁ। ଯାଇକି ଝିଅକୁ ଆଣିଲା, ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ପଠେଇଲା। ନିଜେ ପଛେ ପଛେ ଆସୁଛି, ଇଏ ଆଗେ ଆଗେ, ଆଙ୍କର ତ ପାଦୁକା ମନ୍ତ୍ର ଅଛି। ଆଉ ପହଞ୍ଚିଗଲେ। ଦେଖିକି ଲକ୍ଷଶିରା ଖୁସି ହେଇଗଲା, କହିଲା ଏଭଳିଆ କନ୍ୟା ପାତାଳପୁରରେ ଥିଲା ନା? କହିଲା ଆଉ ତାହେଲେ ଆଉ ଡେରି କାହିଁକି? ଗୁରୁ ତ ଅଛନ୍ତି, ବିବାହ କରିବେ, ଆଉ ତମେ ଯାହା ଯାହା ସବୁ ସାମଗ୍ରୀ ଲାଗିବ ଯୋଗାଡ଼ କର, ଆଉ ଏଇ ସାଙ୍ଗେ ସାଙ୍ଗେ କରିଦେବା। ଆଉ କହିଲା ଆରେ ଲଗ୍ନ ଧରା ହେଇନି, ବିବାହ ହବ କେମିତି? କହିଲା ଏଇଠି କରିଦେବା, ସାଙ୍ଗେ ସାଙ୍ଗେ ଲଗ୍ନ କରିଦେବା, ସାଙ୍ଗେ ସାଙ୍ଗେ ବାହାଘର କରିଦେବା। ଆଉ କହିଲା ବୁଝିଛୁ ନା ଆଜି ଭଲ ଦିନ ଅଛି ନା? ତା ପଚାରିଲୁନି ଟିକେ ଗୁରୁଙ୍କୁ, ଭଲ ଭଲ ଯୋଗ ନଥିଲେ ବିବାହ ହବ କେମିତି? କହିଲା ଚନ୍ଦ୍ର ବୁଝାଯିବ, ଆଉ ସବୁ ଯୋଗ ଲଗ୍ନ ବୁଝାଯିବ, ତାପରେ ସିନା ବାହାଘର ହବ। ଯାଇକି ପଚାରିଲା, କହିଲା ଗୁରୁ କହିଦେଲେ ବାହା ହେବା ନାଗି, କନ୍ୟା ତ ଆସିସାରିଲେଣି, ଆଉ ଆଜି ବାହାଘର ହବ ନା? କହିଲା ନା ରେ ବାବୁ, ବୁଝିବାକୁ ପଡ଼ିବ ନା, କନ୍ୟା ତ ହେଇଗଲା, ଯୋଉଟା ସର୍ଟ ଥିଲା ହେଇଗଲା। କହିଲା ମାର୍ଗଶିର ମାସ ଶୁକ୍ଳ ତ୍ରୟୋଦଶୀ ଦିନ, ସେଦିନ ରୋହିଣୀ ନକ୍ଷତ୍ରରେ ହେଇଥିବ, ସେଇଦିନ ଆୟୁଷ୍ମାନ ଯୋଗ ଅଛି, ସେଦିନ ଶ୍ରୁତି ନାମେ କରଣ, କନ୍ୟା ଲଗ୍ନ ହେଇଥିବ, ସେତିକି ବେଳେ ଆମେ ହାତ ଗଣ୍ଠି ପକେଇବା। ଖୁସି ହେଇଗଲା। ଖୁସି ହେଇକି ସେଦିନକୁ ଅପେକ୍ଷା କଲା। ସେଦିନ ପ୍ରବେଶ ହେଲା। ସେଦିନ ଯାଇକି ବେଦୀରେ ବସିଲା। ପାତାଳ କେତୁ ଝିଅକୁ କୋଳରେ ବସେଇଲା। ଯେତିକି ଅସୁରମାନେ ଥିଲେ ସେମାନେ ଆସିକି ସବୁ ବସିଲେ। ଦେବତାଙ୍କୁ ନିମନ୍ତ୍ରଣ କଲା। କହିଲା ଦେବତା ମାନେ ମୋତେ ସ୍ୱର୍ଗରେ ରାଜା କରିଛନ୍ତି, ତାଙ୍କୁ ନିମନ୍ତ୍ରଣ କଲା। କହିଲା ତୁ ତ ବେଦବର ବ୍ରହ୍ମା, ଚାରି ମୁଖରେ ତୁ ବେଦ ପଢ଼। ଇନ୍ଦ୍ର ଦେବତା କଣ କଲେ ଜାଣିଛନ୍ତି ଶ୍ରୋତା ବନ୍ଧୁ? ଇନ୍ଦ୍ର ଦେବତା ଆସିକି ପହଞ୍ଚିଲେ। ଇଏ ତ କହିଛି ମୋ ସେବା କରିବ। କହିଲା ତୁ ଧର ଚାମର ବିଞ୍ଚିବୁ, ଆଉ ଯିବେ କୁଆଡ଼େ? ପବନ ଦେବ ତାକୁ କହିଲା ସିଏ ବି ବିଞ୍ଚୁ। ଚନ୍ଦ୍ର ଦେବତାକୁ କହିଲା ତୁ ଅମୃତ ସିଞ୍ଚୁଥା, ଆଉ ଅପ୍ସରାମାନଙ୍କୁ ଡାକ, ସିଏ ମୋ ଆଗରେ ନୃତ୍ୟ କରନ୍ତୁ, ଆଉ ଗନ୍ଧର୍ବ ମାନେ ବୀଣା ଧରିକି ବଜାନ୍ତୁ, ଆଉ ଯିଏ ସବୁ ରହିଲେ ସେ ସବୁ କାର୍ଯ୍ୟ କରନ୍ତୁ। ଆଉ ବରୁଣକୁ କୁହ, ସେ ତ ଜଳ ଅଧିପତି, ସେ ତୀର୍ଥ ଜଳ ସବୁ ଆଣୁ। ସାଙ୍ଗେ ସାଙ୍ଗେ ଆଣିଲା, ଆଉ ଡେରି ନାହିଁ। ଆଉ ବୃହସ୍ପତି କୁହନ୍ତୁ ସେ ପାଞ୍ଜି ପଢ଼ୁ। ଆଉ ମେଘକୁ କୁହ, ଇନ୍ଦ୍ରକୁ କହିଲା ତମ ମେଘକୁ କୁହ, ଚାରି ମେଘକୁ କୁହ ପୁଷ୍ପ ବର୍ଷା କରନ୍ତୁ, ମୋ ଉପରେ ପଡ଼ୁ। ଏଇରକମ ସବୁ କହିଲା। ଏଇଆ ହେଲେ ତାପରେ ଯାଇକି ହାତ ଗଣ୍ଠି ପଡ଼ିବ। ନିଶାଚର ଯିଏ ଥିଲେ ସବୁ ସବୁ ହେଲା, ନିଶାଚର ଯିଏ ଥିଲେ ହୁଳହୁଳି ଦେଲେ। ଲକ୍ଷଶିରା ବିବାହ ହେଲା। କହିଲା, କାଲି ପ୍ରଭାତରୁ ଯାଇକି ସିଂହାସନରେ ବସିବୁ, ଗୁରୁ କହିଲେ। ତାପର ଦିନ ଯାଇକି ସିଂହାସନ ବସିଲା। ବାଦ୍ୟ ବାଜୁଛି, ଅପ୍ସର ନାଚୁଛନ୍ତି। ବରୁଣ ଦେବତା ତୀର୍ଥ ଜଳ ତ ଆଣିକି ଦେଲେ। ଖୁରଣସୀ କୋଳରେ ବସିଛି। ପାରିଜାତ ପୁଷ୍ପମାଳା ଦେବତାମାନେ ଆଣିକି ଦେଲେ। ବାସୁକି ଭୟରେ ମଣି ଆଣିକି ଦେଲା, ତା ମୁଣ୍ଡରେ ଲଗେଇଲା। ସମୁଦ୍ର ରତ୍ନହାର ଆଣିକି ପିନ୍ଧେଇ ଦେଲା। ଦେବତାମାନେ ଭୟ କରନ୍ତି। ଆଉ ଦେବଦେବ ମହାଦେବ କଣ କଲେ? କହିଲେ, ମୋର କିଏ କଣ ଦଉଛି, ଆସିକି ନୃତ୍ୟ କଲେ। ଆଉ କହିଲା, ତମେ ଦେବଗଣ ମାନେ ମତେ ବିଲଙ୍କାରେ ବି ରାଜା କଲ, ସ୍ୱର୍ଗପୁର କରିଥିଲ, ଆଉ ତୁମେ ଯାଅ, ଯେତେବେଳେ ଡାକିମି ଆସିବ। ଆଉ ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ସମୟ ହେଇଗଲାଣି। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରୁଥିବେ। ଏତିକିରେ ବିଦାୟ ନେବା।